ବ୍ରହ୍ମପୁର ବଡ଼ ବଜାର ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଏଟିଏମ୍ ସାମ୍ନାରୁ 24 ଲକ୍ଷ ଟଙ୍କା ଭର୍ତ୍ତି ଗାଡ଼ି ଲୁଟ୍ ମାମଲାର ପୋଲିସ ପର୍ଦ୍ଦାଫାଶ କରିଛି। ଲୁଟ୍ର କାର୍ପଟଦାର ଥିଲେ ଏଟିଏମ୍କୁ ଗାଡ଼ି ନେଇ ଆସିଥିବା ଚାଳକ। ନାଟକୀୟ ଢଙ୍ଗରେ ଗାଡ଼ି ଚାଳକ ସହିତ ଅନ୍ୟ 3 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରିଛି। ବୁଧବାର ଏଟିଏମ୍ ସାମ୍ନାରୁ ଟଙ୍କା ଭର୍ତ୍ତି ଗାଡ଼ିଟି ଲୁଟ୍ ହୋଇଥିଲା।
ଆକ୍ସିସ୍ ବ୍ୟାଙ୍କରେ ଆମେ ପାର୍କିଂ କଲୁ।
କୋ Axis bank?
Aska road Axis bank.
Brahmapur ବଡ଼ ବଜାର ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଏଟିଏମ୍ ସାମ୍ନାରୁ 24 ଲକ୍ଷ ଟଙ୍କା ଭର୍ତ୍ତି ଗାଡ଼ି ଲୁଟ୍ ମାମଲାର ପୋଲିସ ପର୍ଦ୍ଦାଫାଶ କରିଛି। ଲୁଟ୍ର କାର୍ପଟଦାର ଥିଲେ ଏଟିଏମ୍କୁ ଗାଡ଼ି ନେଇ ଆସିଥିବା ଚାଳକ। ନାଟକୀୟ ଢଙ୍ଗରେ ଗାଡ଼ି ଚାଳକ ସହିତ ଅନ୍ୟ 3 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରିଛି। ବୁଧବାର ଏଟିଏମ୍ ସାମ୍ନାରୁ ଟଙ୍କା ଭର୍ତ୍ତି ଗାଡ଼ିଟି ଲୁଟ୍ ହୋଇଥିଲା।
ଆକ୍ସିସ୍ ବ୍ୟାଙ୍କରେ ଆମେ ପାର୍କିଂ କଲୁ।
କୋ Axis bank?
Aska road Axis bank.
Brahmapur ବଡ଼ ବଜାର ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଏଟିଏମ୍ ସାମ୍ନାରୁ 24 ଲକ୍ଷ ଟଙ୍କା ଭର୍ତ୍ତି ଗାଡ଼ି ଲୁଟ୍ ମାମଲାର ପୋଲିସ ପର୍ଦ୍ଦାଫାଶ କରିଛି। ଲୁଟ୍ର କାର୍ପଟଦାର ଥିଲେ ଏଟିଏମ୍କୁ ଗାଡ଼ି ନେଇ ଆସିଥିବା ଚାଳକ। ନାଟକୀୟ ଢଙ୍ଗରେ ଗାଡ଼ି ଚାଳକ ସହିତ ଅନ୍ୟ 3 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରିଛି। ବୁଧବାର ଏଟିଏମ୍ ସାମ୍ନାରୁ ଟଙ୍କା ଭର୍ତ୍ତି ଗାଡ଼ିଟି ଲୁଟ୍ ହୋଇଥିଲା।
ଆକ୍ସିସ୍ ବ୍ୟାଙ୍କରେ ଆମେ ପାର୍କିଂ କଲୁ।
କୋ Axis bank?
Aska road Axis bank.